ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପୋଡ଼ିବାକୁ କେନ୍ଦ୍ରକରି ଗାନ୍ଧୀଛକରେ ବସ୍ତା ବିଜେଡିର ନିନ୍ଦା ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପରଶୁରାମ ଛକରେ କେହି ଜଣେ ଦୁର୍ବୃତ୍ତ ମଙ୍ଗଳବାର ସକାଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ କେନ୍ଦ୍ରକରି ବୁଧବାର ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ପଞ୍ଚାୟତ ଅଧୀନସ୍ଥ ଗାନ୍ଧୀ ଛକ ଗାନ୍ଧୀମୂର୍ତ୍ତି ନିକଟରେ ବିଜେଡି ରାଜ୍ୟ କମିଟି ଆହ୍ୱାନ କ୍ରମେ ବସ୍ତା ବିଜେଡି ପକ୍ଷରୁ ନିନ୍ଦା କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେବିକା ସୋରେନ, ଶଙ୍କର କୁମାର କର, ପ୍ରଦୀପ ବିଶ୍ୱାଳ, ଗୌରାଙ୍ଗ ଚରଣ ବେହେରା, ଜୟପ୍ରକାଶ ବେହେରା, ପୂର୍ଣ୍ଣ ଜେନା, ମନୋରଞ୍ଜନ ବିଶ୍ୱାଳ, ସୁବ୍ରତ ପଣ୍ଡା, ଲକ୍ଷ୍ମୀଧର ଦାସ, ମହାଦେବ ଦାସ ସମେତ ପ୍ରତ୍ୟେକ ପଞ୍ଚାୟତର ବିଜେଡି ସରପଞ୍ଚ, ସମିତି ସଭ୍ୟ, ବସ୍ତା ଓ ବାଲିଆପାଳ ବିଜେଡି କର୍ମୀ ଓ ଶୁଭେଚ୍ଛୁ ପ୍ରମୁଖ ଯୋଗଦେଇ ତୀବ୍ର ନିନ୍ଦା କରିଥିଲେ। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ଓଡ଼ିଶାର ସମ୍ପତ୍ତି। ସାରା ଭାରତରେ ତାଙ୍କର ସମ୍ମାନ ରହିଛି। ତେବେ ତାଙ୍କ ପ୍ରତି ଏପରି ଅସମ୍ମାନକୁ ବରଦାସ୍ତ କରାଯିବ ନାହିଁ। ଦୋଷୀକୁ ଆଇନ ପରିସରକୁ ନ ଆଣିଲେ ଆଗାମୀ ଦିନରେ ବିଜେଡି କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ବାଲେଶ୍ୱରରୁ ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।